ରଙ୍ଗ ନମ୍ବରରୁ ପ୍ରେମ, ପରେ କୋର୍ଟରେ ରେଜିଷ୍ଟର ମ୍ୟାରେଜ୍। ଏବେ ଘରକୁ ଯାଇ ଆସୁଛି କହି ଫେରାର ମାରିଲା ଦଗାଦିଆ ସ୍ୱାମୀ। ଫଳରେ ସ୍ୱାମୀ ଘର ଦାଣ୍ଡରେ ଆସି ଧାରଣାରେ ବସିଛନ୍ତି ସ୍ତ୍ରୀ, ସେ ବି ସୁଦୂର ଆସାମରୁ। ସେପଟେ ଘର ଲୋକେ ତାଲା ପକାଇଛୁ। ଏଭଳି ଘଟଣା ଗଞ୍ଜାମର ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ଦେଖିବାକୁ ମିଳିଛି।
ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଁ ଧାରଣା କରି ଆସିଛନ୍ତି। ମୁଁ ଯେ ମୋତେ ସ୍ୱାମୀ ଦରକାର।
ଏହି ମହିଳା ଜଣକ ହେଲେ ଇଗ୍ନେସ୍ ବାଘୱାର। ତାଙ୍କ ଘର ଆସାମରେ। ସେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼ଙ୍କ ସହିତ 2021 ମସିହାରେ ମୁମ୍ବାଇରେ କୋର୍ଟ ମ୍ୟାରେଜ୍ କରିଥିଲେ। ହେଲେ ଗତ 3 ମାସ ହେବ ତାଙ୍କୁ ଛାଡ଼ି ସଦାନନ୍ଦ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀଙ୍କୁ ଖୋଜି ଖୋଜି ଇଗ୍ନେସ୍ ଆସି ଏବେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗ୍ନେସ୍ଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବାଧିକାର କର୍ମୀ। ମାନବାଧିକାର କର୍ମୀମାନେ ମଧ୍ୟ ଇଗ୍ନେସ୍ଙ୍କ ସହ ଧାରଣାରେ ବସିଛନ୍ତି। ଅନ୍ୟପଟେ ସଦାନନ୍ଦଙ୍କ ପରିବାର ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି। ଫଳରେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଓଡ଼ିଶାର ପୁଅ ସାଥିରେ ମୋର କଣ୍ଟାକ୍ଟ ଥିଲା ରଙ୍ଗ ନମ୍ବରରେ। 2014-15ରେ ମୁଁ କଥା ହେଇଥିଲି ଗାଁକୁ। ଆଉ ତାର୍ ବାଦେ ହେ ପୁଅ ନ ମୋତେ ଡାକି ଆଣିଲା ବମ୍ବାଇରେ। ବମ୍ବାଇରେ ଆସି ମୋର୍ ସାଥିରେ ଭେଟିଲା। ଭେଟି ଆମର ଲାଭ ଚଲୁଥିଲେ କି ଆସା ଯିବା ତାର୍ ସାଥିରେ ମୁଇଁ ଭେଟି ଯାଉଥିଲି ଆଉଥିଲି। ହେ ପୁଅ ବି ମୋର୍ ସାଥିରେ ଭେଟି ଆସୁଥିଲା। ତାର୍ ବାଦେ 2021ରେ ମୋତେ ଡାକିଲା। ମୁଁ ପୁନା ଯାଇଥିଲି। ମୋ ରୁମ ତାଙ୍କ ରୁମକୁ ଡାକି ଆଣିଲା ହେ ପୁଅ। ମୋତେ କହିଲେ କି ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର୍ ବାଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର୍ ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେ ଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା।
ଗଞ୍ଜାମରେ ଲଭ୍, ସେକ୍ସ, ଧୋକା ଭଳି ମାମଲା ସାମାନ୍ୟ ହୋଇଗଲାଣି। ପ୍ରାୟ ପ୍ରତ୍ୟେକ ଦିନ ଏଠାରେ ସ୍ୱାମୀ ଘର ଆଗରେ ସ୍ତ୍ରୀ ଧାରଣା ଦେବା ଭଳି ଘଟଣା ସାମ୍ନାକୁ ଆସୁଛି। ଅମାବାସ୍ୟା ପୂର୍ବରୁ ପୁଣି ଜଣେ ସାବିତ୍ରୀ ସତ୍ୟବାନଙ୍କୁ ଖୋଜି ଖୋଜି ଶ୍ୱଶୁର ଘର ଦୁଆରେ ପହଞ୍ଚିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଇଗ୍ନେସ୍କୁ କେବେ ନ୍ୟାୟ ମିଳୁଛି। ବ୍ରହ୍ମପୁର ଜଗନ୍ନାଥ ସାହୁ, ଓଟିଭି।